ସ୍ୱଚ୍ଛତାର ପରାକାଷ୍ଠା ଦେଖାଇଛନ୍ତି ବିଦେଶୀ ନାଗରିକମାନେ। ଦୀର୍ଘ ଦିନ ଧରି ଗଦା ହୋଇଥିବା ପେଣ୍ଠକଟା ଅଞ୍ଚଳର ଆବର୍ଜନା ଓ ବେଳାଭୂମି ସଫେଇ କରିଛନ୍ତି ବିଦେଶୀ ନାଗରିକମାନେ। ସେମାନେ କହିଛନ୍ତି, ଏଥିପାଇଁ ପେଣ୍ଠକଟାବାସୀ ସଚେତନ ହେବା ଆବଶ୍ୟକ। ଶୌଚାଳୟ ବ୍ୟବହାର କରିବା ସହିତ ମାଛ ଧରିବା ପାଇଁ ବ୍ୟବହୃତ ଜାଲ, ପ୍ଲାଷ୍ଟିକ ବୋତଲ ବେଳାଭୂମିରେ ରଖିବା ଉଚିତ ନୁହେଁ। ଏଥିପାଇଁ ଏକ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି ବୋଲି ସ୍ୱେଚ୍ଛାସେବୀ ସଂଗଠନ ଉସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ କୁର୍ଟ ବୁରେକି ପ୍ରକାଶ କରିଛନ୍ତି। 1992 ମସିହାରେ ପେଣ୍ଠକଟା ବସ୍ତିରେ ପ୍ରତିଷ୍ଠିତ ହୋଇଥିଲା ଉସ୍ତି ଫାଉଣ୍ଡେସନ। ଏହା ଜରିଆରେ ବସ୍ତିରେ ଚାଲିଥିବା ବିଦ୍ୟାଳୟରେ ବସ୍ତିର 450 ପିଲା ଅଧ୍ୟୟନ କରନ୍ତି। ଉସ୍ତି ଫାଉଣ୍ଡେସନ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ରବିବାର ଦିନ ଉସ୍ତି ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କ ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ମତ୍ସ୍ୟଜୀବୀ ସଂଘର ନେତାମାନଙ୍କୁ ନେଇ ପେଣ୍ଠକଟା ବେଳାଭୂମିରେ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉସ୍ତି ଫାଉଣ୍ଡେସନର ସଭାପତି ଫେଲିକ୍ସ ସେନ୍ନ, ସାଧାରଣ ସମ୍ପାଦକ ରତନ ବାରିକ, ବର୍ଜ୍ୟବସ୍ତୁର ପରିଚାଳକ କାର୍ତ୍ତିକ କପୁର, ବିଜେଡି ନେତା ବାବୁଲା ପ୍ରସାଦ, ବିସ୍ମୟ ମିଶ୍ରଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
Pardon?
परिचय दीजिए, नेम, एड्रेस पहले बताइए।
Okay, my name is Felix Senn. I'm living in Switzerland and I'm president of the board who is running a school here in Pentakota.
What did you work today?
Huh?
What did you work today?
We have been here, the board of directors, 1.5 year ago, and we are dealing with education, school, health, and we thought a clean environment is also good for health. And this is why environment here is not clean. So we thought we should do something about that, that children can grow up in a nice environment. And so we started a project.
ଉସ୍ତି foundation school ତରଫରୁ ଆଜି ଏକ ସଫେଇ କାର୍ଯ୍ୟକ୍ରମ ଅଭିଯାନ ଚାଲିଛି। ଏଥିରେ ଆମର ପେଣ୍ଠକଟାରେ କାମ କରୁଥିବା ବିଭିନ୍ନ ଏନ୍ଜିଓ ମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେମିତି ପ୍ରସାଦ ଫାଉଣ୍ଡେସନ୍ ଆଉ ଆମର ସ୍ପନ୍ଦନ ଆଉ ଆମର ହୋପ୍ is life, ଏମିତି ବିଭିନ୍ନ ପ୍ରକାର ଏନ୍ଜିଓ ଯେଉଁମାନେ ସବୁ କାମ କରୁଛନ୍ତି, ସମସ୍ତଙ୍କୁ ଭଲେଣ୍ଟିୟରମାନଙ୍କୁ ନେଇକି ଆଜି ପ୍ରଥମ ଦିନ ଆରମ୍ଭ କରାଗଲା ଯେ ପେଣ୍ଠକଟାରେ ସବୁ ସଫେଇ କାର୍ଯ୍ୟକ୍ରମ। ବିଚ୍ରେ ଯେଉଁ ଅଳିଆ ପଡ଼ୁଛି, ଆପଣମାନେ ଦେଖୁଛନ୍ତି, ଗୁଡ଼େ ଗୁଡ଼େ କୁଡ଼େ କୁଡ଼େ ଅଳିଆ ଅଛି।
ଏହା ମ୍ୟୁନିସିପାଲିଟିର କାର୍ଯ୍ୟ।
ହଁ, ଏଇଟା ଆକ୍ଚୁଆଲି ମ୍ୟୁନିସିପାଲିଟି କାର୍ଯ୍ୟ। ଆମେ ବାରମ୍ବାର ମ୍ୟୁନିସିପାଲିଟି କହିଛୁ, କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ କି ଏପଟେ ରାସ୍ତା ନାହିଁ। ସେମାନଙ୍କର ଯେଉଁ ଅଳିଆ ଗାଡ଼ି ଯେଉଁ ନେଉଛନ୍ତି, ଅଳିଆ ମାନେ ସବାରି ଯେଉଁ ଆସୁଛନ୍ତି ନେଉଛନ୍ତି, ଏ ଭିତରକୁ ପଶି ପାରୁନାହାନ୍ତି। ଆମେ ବହୁତ ବାର ବାରମ୍ବାର ଅନୁରୋଧ କରୁଛୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଯେ ପୁସ୍ କାର୍ଟ ଦିଆଯାଉ, ଛୋଟ ଛୋଟ ଗାଡ଼ି ଯେଉଁଟାକି ଭିତରକୁ ଆସିବ, ଅଳିଆ ସେଥିରେ ପକାଇବେ, ସେଟାକୁ ନେଇକି ଦାଣ୍ଡରେ ଯେଉଁ ଗାଡ଼ି ଆସୁଛି ମେନ୍ ରୋଡ଼କୁ, ସେଇଠିକୁ ଡମ୍ପିଂ କରିପାରିବେ। କିନ୍ତୁ ସେ ପୁସ୍ କାର୍ଟଟାକୁ ପ୍ରୋଭିଜନ୍ କରିପାରୁନାହାନ୍ତି, ଯେହେତୁ ଲୋକ ବାଧ୍ୟ ହେଇକି ଭିତରେ ଥିବା ଲୋକ ଗୁଡ଼ାକ ସମୁଦ୍ର କୂଳରେ ପକାଇ ଦେଉଛନ୍ତି। ଆମେ ବାରମ୍ବାର ତାଙ୍କୁ କହିଛୁ ଏବଂ ତାଙ୍କୁ ଅନୁରୋଧ ବି କରିଛୁ ଠାଏ ଠାଏ ଜାଗାରେ ଡଷ୍ଟବିନ୍ ରଖିବା ପାଇଁ, ସେ ଡଷ୍ଟବିନ୍ରେ ପକାଇବା ପାଇଁ। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି କରିବେ ବୋଲି, କିନ୍ତୁ ତା'ର ବ୍ୟବସ୍ଥା କରିନାହାନ୍ତି। ଯଦି ସେଇଟା ବ୍ୟବସ୍ଥା କରାଯାଏ, ତାହେଲେ ଏଠି ସଫା ରହିବ। ଦ୍ୱିତୀୟରେ, ସବୁଦିନ ପାଇଁ ସଫା ରହିବା ପାଇଁ ମୁଁ ବାରମ୍ବାର କଲେକ୍ଟରଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ଏଠି ଆମର ବିଚ୍ ସାଇଡ଼୍ରେ ଗୋଟେ ଛୋଟ ରୋଡ଼ଟା ଯଦି ପଡ଼ିଯାଆନ୍ତା, ତାହେଲେ ଆମର ଅଳିଆ ଗାଡ଼ି ଯେଉଁ ଆସୁଛି ଏବଂ ଟ୍ରାକ୍ଟର ସବୁତକ, ଜେସିବି ସବୁ ଆସିପାରିବ, ସବୁଦିନ ପାଇଁ ସଫା ରହିବ।